ନମସ୍କାର, ମୁଁ ସୁଭାଶିଷ ଆପଣଙ୍କ ସାମ୍ନାରେ ଆଜି ଏବେ ଅଳ୍ପ ସମୟ ହେଲା ଘରେ ପହଞ୍ଚିଲି। ଫାଷ୍ଟ ଡୋଜ୍ ନେଇଛି। ଯାହା ବି ହଉ, ଲୋକଙ୍କ ସାମ୍ନାରେ ମୋତେ ସବୁବେଳେ ସତ କଥା କହିବା ପାଇଁ ପସନ୍ଦ ଲାଗେ। ବଳରାମ ଜେନା ବଳିଆ ଭାଇ କହିଲେ ହାଏ, ନମସ୍କାର। ନମସ୍କାର ଭାଇ। କିରଣ ପଟ୍ଟନାୟକ ମଧ୍ୟ କହିଲେ ନମସ୍କାର। ନମସ୍କାର ଭାଇ। ନାଇଁ, କଥା ହେଉଛି, ମୁଁ ଟିକେ ପୂର୍ବରୁ ଆପଣମାନେ ଦେଖିଥିବେ ନ୍ୟୁଜ୍ 8ରେ ଗୋଟେ ବିତର୍କ ବାଜୁଥିଲା, ମୁଁ ସେଠି ଥିଲି। ମୋତେ ଟିକେ ଆସି ପହଞ୍ଚିବାରେ ଘର ପାଖରେ ଟିକେ ଲେଟ୍ ହେଲା, ମୁଁ ପହଞ୍ଚିଲି ଘରେ। ସବୁଠାରୁ ବଡ଼ କଥା ହେଲା, ସୀମାଞ୍ଚଳ ନାୟକ ଭାଇ ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ଇସ୍ୟୁକୁ ନେଇକି ବହୁତ ଲୋକ ବହୁତ କଥା କହୁଛନ୍ତି, କହିବେ ବି ୱାଜିବ, କହିବା ବି ଦରକାର। ଯେତେବେଳେ ଆପଣଙ୍କର ଗୋଟେ ଜିନିଷ ଗୋଟେ ହଜିଯାଇଥିବ, ଯେତେବେଳେ ଖୋଜିବା ଜିନିଷ ଆସେ, ସରୋଜ ମହାନ୍ତି ଭାଇ ନମସ୍କାର। ଧ୍ରୁବ ମହନ୍ତ କହିଲେ ଭାଇ ନମସ୍ତେ। ନମସ୍ତେ। ତ ଏ ବିଷୟରେ ଟିକେ କହିବାର କଥା ହେଉଛି, ଗଣେଶ ପ୍ରଧାନ ଭାଇ କହିଲେ ହାଏ, ନମସ୍କାର ଭାଇ। ଗଣେଶ ପ୍ରଧାନ ଭାଇ, ଆପଣ ତ ଡେଲି ମୋର ଡେଲି ୟୁଜର୍, ଆପଣ ଡେଲି ଦେଖନ୍ତି। ଆଜି ମୁଁ ନ୍ୟୁଜ୍ 8ରେ ବସିଥିଲି, ତାଙ୍କ ଏଡ଼ିଟର ରଞ୍ଜନ ରାଉତ ଭାଇ ନମସ୍କାର, ଜିତେନ୍ଦ୍ର ସାହୁ ଭାଇ ନମସ୍କାର, ରାକେଶ କୁମାର ସାହୁ ଭାଇ ବଡ଼ ଭାଇ, ଯିଏକି ମୋତେ ଆଜି ସୁଯୋଗ ଦେଇଥିଲେ ନ୍ୟୁଜ୍ 8ରେ, ତାଙ୍କୁ ତାଙ୍କ ପାଦ ତଳେ ନମସ୍କାର। ଗୋଟେ କଥା ହେଉଛି, ଆପଣମାନେ ମୋତେ କିଏ ଫୋନ୍ କରିଛନ୍ତି, କ'ଣ ନ କରିଛନ୍ତି, ମୋ ମାନସିକ ସ୍ତରରେ ମୋତେ କ'ଣ ଆଘାତ ଦେଇଛନ୍ତି ନ ଦେଇଛନ୍ତି, ସେଇଟା ଅଲଗା କଥା। ରାକେଶ କୁମାର ସାହୁ ଭାଇ ଯିଏ ନ୍ୟୁଜ୍ 8ରେ ଅଛନ୍ତି, ବଡ଼ ଭାଇ ମୋର, ତାଙ୍କ ସମ୍ମାନ ପାଇଁ ଆଜି ମୁଁ ସମସ୍ତଙ୍କ ସାମ୍ନାରେ କହୁଛି, ଆଗାମୀ ଦିନରେ ମୁଁ କାହାକୁ କେବେ ଭାଷା ବା କୌଣସି ଖରାପ ବ୍ୟବହାର କରିବି ନାହିଁ। କିନ୍ତୁ ବଡ଼ ଦୁଃଖର କଥା, ସେତିକି ସହଯୋଗ ମୋତେ ସାମ୍ନା ପଟରୁ ମିଳିବା ଦରକାର। ମୁଁ ବି ଗୋଟେ ମଣିଷ ଆଜ୍ଞା। ବିଜୟ କୁମାର ଭୂୟାଁ ଭାଇ କହିଲେ ଜୟ ଜଗନ୍ନାଥ। ଶ୍ରେୟସ ସହଦେବ କହିଲେ ଜୟ ଜଗନ୍ନାଥ ଭାଇ। ନାଇଁ ଆଜ୍ଞା, ମୁଁ ଆଜି ଖୋଲା କଥା ଆପଣଙ୍କୁ କହିବାକୁ ଚାହୁଁଛି। ମୁଁ କାହାକୁ କେବେ, ଆପଣମାନେ ଯେତିକି ଲୋକ ବି କମେଣ୍ଟ ଏପର୍ଯ୍ୟନ୍ତ ଦେଲେଣି, ମୁଁ ଆପଣମାନଙ୍କୁ କେବେ ବି ଫୋନ୍ କରିନାହିଁ, ନା ଆପଣମାନେ ମୋ ଯୋଗାଯୋଗରେ ଅଛନ୍ତି। ଶରତ ଜେନା ଭାଇ କହିଲେ ଭାଇ ନମସ୍କାର। ଭାଇ ନମସ୍କାର। କାଳୀ ମା ଶ୍ୟାମା କାଳୀ କି ଜୟ। ଶ୍ରୀଧର ବେଜ କହିଲେ ଭାଇ ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। ନାଇଁ, କଥା କହିବାର କଥା କ'ଣ, ଆପଣମାନଙ୍କୁ ମୁଁ ଯଦି କାହାକୁ କେବେ ଫୋନ୍ କରିକିରି ଗାଳି ଦେଇଛି, ଆପଣମାନେ ମୋ ନାଁରେ ଥାନାରେ ବିଭିନ୍ନ ଜାଗାରେ ଆପଣ ଯାଇକିରି କେସ୍ ଦିଅନ୍ତୁ। ସୁଭାଶିଷ ଷଡ଼ଙ୍ଗୀ 14 ବର୍ଷ ନୁହେଁ, 28 ବର୍ଷ ଜେଲ୍ ଯିବାକୁ ପ୍ରସ୍ତୁତ ଅଛି। କିନ୍ତୁ ଗୋଟେ ନର୍ମାଲ ଇସ୍ୟୁକୁ ନେଇକିରି ଆପଣମାନେ ଇସ୍ୟୁ କରିବେ, ମୁଁ ଯଦି ସାଧାରଣ ମଣିଷ ହିସାବରେ ମୋର ଟିକେ ମନରେ ରାଗ ଆକ୍ରୋଶ ଆସିଲା, କାହିଁକିନା ମୋର ବିପି ଅଛି, ଆପଣଙ୍କ ସାମ୍ନାରେ କହିଦେଉଛି। ପୁଣି ଆପଣ ସମାନ କଥା ଉଠେଇଲେ ଯେଉଁଟାରେ ମୋ ବିପି ବଢ଼ିବ। ପି ଜିତେନ୍ଦ୍ର କହିଲେ ଭାଇ ଆଦିତ୍ୟ କେସ୍ କ'ଣ ହେଲା? ଆରେ ଭାଇ, ମୁଁ କିଏ? ଆଦିତ୍ୟ ଦାସର ମୁଁ କିଏ? ଆଦିତ୍ୟ ଦାସର ମୁଁ କିଏ? ତା ସ୍ତ୍ରୀ କି ପଚାରୁନା, ତା ବାପାଙ୍କୁ ପଚାରୁନ, ତା ବୋଉକୁ ପଚାରୁନ, ମୋତେ କାହିଁ ପଚାରୁଛ? ମୁଁ କିଏ? ଆଦିତ୍ୟ ଦାସର ମୁଁ କିଏ? ଆଜି ମୋ ନାଁରେ ଆଉ ଗୋଟେ କେସ୍ ହେବାକୁ ଯାଇଛି। ଠିକ୍ ଅଛି ପି ଜିତେନ୍ଦ୍ର ଭାଇ, ଆପଣଙ୍କୁ ବହୁତ ବହୁତ ନମସ୍କାର। ଆପଣ ଆପଣଙ୍କ ଫିଲିଙ୍ଗସଟାକୁ ଏଇଠି ଜଣେଇଛନ୍ତି, ସେଇଟା ଅଲଗା କଥା।
ତ ଆପଣଙ୍କର ଆପଣ ଯେଉଁ ଜିନିଷ ଭଲ ପାଇବାଟାକୁ ଦେଖିଛନ୍ତି, କିଛିଟା କଥା ନାହିଁ। କିନ୍ତୁ କଥା ହେଉଛି ଏଠି କାନୁନର ବ୍ୟବସ୍ଥା ଆସିଯାଉଛି। ତ ମଧୁପାଟଣାର IIC ମହୋଦୟଙ୍କୁ, ଯେଉଁ ମହୋଦୟ ମୋତେ ଫୋନ୍ କରିଥିଲେ, ତାଙ୍କ ପ୍ରତି ମୋର ସହଯୋଗ ସମ୍ପୂର୍ଣ୍ଣ ଭାବରେ ରହିବ, ରହିଛି ମଧ୍ୟ। ନାଇଁ, ମୋ ସିରିୟସ୍ ସହଦେବ ଭାଇ କହିଲେ, ଭାଇ ସତରେ ଆପଣ ଜଣେ ଭଲ ମଣିଷ, ମୁଁ ଆପଣଙ୍କ ପରି ହେବାକୁ ଚାହେଁ ନାହିଁ। ମୋ ଭଳି ହେବାକୁ ଚାହିଁଲେ ବହୁତ ଅସୁବିଧାର ସମ୍ମୁଖୀନ ହେବେ, ବହୁତ କେସ୍ ସହିବେ, ଆପଣଙ୍କ ପଛରେ କେହି ନଥିବେ। ମୋ ଭଳି କେହି ହୁଅନ୍ତୁ ନାହିଁ। ନାଇଁ, ସବୁକୁ ଛାଡ଼ନ୍ତୁ। ଗୋଟେ କଥା ହେଉଛି, ମୋତେ ଆଜି ବଡ଼ ଭାଇ ରାକେଶ ଭାଇ କହିଲେ, ଶୁଭାଶିଷ ରଞ୍ଜନ ରାଉତ କହିଲେ, କିନ୍ ଗ୍ରାମ କରୁଛ ରେ? ନାଇଁ, ମୁଁ ଜାଣିନି କ'ଣ କ'ଣ ଗ୍ରାମ ଫ୍ରାମ ଆପଣ କ'ଣ କହୁଛନ୍ତି, ମୁଁ ଆପଣଙ୍କ ଭାଷା ଜାଣିପାରୁନି। କିନ୍ତୁ ମୁଁ ଗୋଟେ ବଡ଼ ଭାଇଙ୍କ ବିଷୟରେ ଜଷ୍ଟ 2 ମିନିଟ୍ କହିବାକୁ ଚାହୁଁଛି। ରାକେଶ ଭାଇ ଯିଏକି ମୋତେ ଆଜି ଗୋଟେ ରାସ୍ତା ଦେଖେଇଲେ, କହିଲେ ଯେ ଶୁଭାଶିଷ, ତୁମେ କେବେ କାହାକୁ ଗାଳି ଦେବନି। ନାଇଁ ଆଜ୍ଞା, ମୁଁ କାହାକୁ ଗାଳି ଦେବିନି। ମୁଁ ନ୍ୟୁଜ୍ 8ରେ ଆଜିଠାରୁ ଜଏନ୍ କଲି। ମୋ ଦରମା ଯେତିକି ଆପଣ ମୋ ମାସ ଶେଷରେ ଆପଣମାନେ ଜାଣିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆଜି ଗୋଟେ ବଡ଼ ଭାଇଙ୍କର ସମ୍ମାନକୁ, ବଡ଼ ଭାଇଙ୍କର ଇଚ୍ଛାକୁ, ବଡ଼ ଭାଇଙ୍କର ଯେଉଁ ଗୋଟେ ଭଲ ପାଇବା ଅଛି, ତାକୁ ସମ୍ମାନ ଜଣେଇକି ମୁଁ ଆପଣଙ୍କ ସମସ୍ତଙ୍କ ସାମ୍ନାରେ କହିବାକୁ ଚାହୁଁଛି। ବଡ଼ ଭାଇ ଜଣେ ଆଜି ମୋତେ ଯେଉଁ କଥା କହିଲେ ଯେ ଶୁଭାଶିଷ, ତୁମେ କାହାକୁ ଗାଳି ଦେବନି, ମୁଁ ଆଜିଠାରୁ କାହାକୁ ଗାଳି ଦେବିନି, ହାତ ଯୋଡ଼ିକି କହୁଛି। ଆଉ ହାତ ଯୋଡ଼ିକି ଏଇ କଥା ବି କହିବି, ଆପଣମାନେ ମୋତେ ବି କେବେ ଡିଷ୍ଟର୍ବ କରିବେ। ମୁଁ ରାତିରେ କେତେବେଳେ ଘରେ ଶୋଇଥିବି, ମୁଁ କେଉଁ ଅବସ୍ଥାରେ ମୋ ବାପାଙ୍କ ସାଙ୍ଗରେ ଥିବି, ସାଙ୍ଗଙ୍କ ସାଙ୍ଗରେ ଥିବି, କ'ଣ କରୁଥିବି, ଆପଣମାନେ ମୋତେ ଗାଳି ଦିଅନ୍ତି। ମୁଁ ସେଇଥିପାଇଁ ରାଗି ଯାଇକି ଟିକେ ଗାଳି ଦେଇଦିଏ। ମୁଁ ଆପଣମାନେ ଜାଣିଛନ୍ତି ଭଲ ଭାବରେ ମୋ ମୋବାଇଲରେ ରେକର୍ଡ଼ିଂ ନାହିଁ ବୋଲି, କିନ୍ତୁ ଆପଣମାନେ ରେକର୍ଡ଼ିଂ କରିକି ମୋତେ ଗାଳି ଦିଅନ୍ତି। ବେଶୀ ନହେଲେ ବି ଦୁଇ ଚାରିଟି ରେକର୍ଡ଼ିଂ ମୋ ପାଖରେ ଅଛି। ତ ଆପଣମାନଙ୍କୁ ଗୋଟେ ବଡ଼ ଅନୁରୋଧ, ଆପଣମାନେ ମୋତେ ଗାଳି ଦିଅନ୍ତୁ ନାହିଁ, ମୁଁ ବି ଆପଣଙ୍କୁ ଗାଳି ଦେବି ନାହିଁ। ମୁଁ ବି ଭଲ ମଣିଷ ହେବାକୁ ଚାହୁଁଛି ସାର୍, ମୁଁ ଗୋଟେ ଭଲ ମଣିଷ ହେବାକୁ ଚାହୁଁଛି। ଆଉ ମୁଁ ବହୁତ ଖରାପ ମଣିଷ ମଧ୍ୟ। ଗୋଟେ ମଣିଷ କେବେ ବି ଖରାପ ହେଇନପାରେ, ସମାଜ ତାକୁ ଖରାପ କରେ। ତେଣୁ ଆପଣମାନେ ମୋତେ କେମିତି ଖରାପ କରିବେ କି ଭଲ କରିବେ, ସେଇଟା ଆପଣଙ୍କର ଇଚ୍ଛା। ମୁଁ ଆଜିଠାରୁ କହୁଛି, ମୁଁ କାହାକୁ କେବେ ଗାଳି ଦେବିନି। କିନ୍ତୁ ଆଜି ରାତିଠାରୁ ମୁଁ ଏ ପାଣି ବୋତଲ ମୋ ପାଖରେ ଅଛି, ପାଣି ବୋତଲ ଛୁଇଁକି କହୁଛି, ମୁଁ କାହାକୁ ଆଜିଠାରୁ କୌଣସି ଲୋକକୁ ଗାଳି ଦେବି ନାହିଁ। ମୋତେ ବି କେହି ଗାଳି ଦିଅନ୍ତୁ ନାହିଁ, ମୋତେ ବି କେହି ଖରାପ ବ୍ୟବହାର କରନ୍ତୁ ନାହିଁ। ମୁଁ ରାତିରେ ଶୋଇଥିବି, କ'ଣ କରୁଥିବି, ଆପଣ କାହିଁ ମୋତେ ଗାଳି ଦେବେ, କାହିଁ ଖରାପ କଥାବାର୍ତ୍ତା କରିବେ? ମୁଁ ତ ଆପଣଙ୍କୁ ଫୋନ୍ କରୁନି। ଅଲଗା ଅଲଗା ନମ୍ବରରେ ଆପଣ ମୋତେ ଫୋନ୍ କରିବେ, ଗାଳି ଦେବେ। ମୁଁ ଯଦି ଗାଳି ଦେଲି, ତାହେଲେ ଆପଣମାନେ କହିବେ ଶୁଭାଶିଷ ଷଡ଼ଙ୍ଗୀ ଗାଳି ଦେଲା। ଶୁଭାଶିଷ ଷଡ଼ଙ୍ଗୀ କେବେ କାହାକୁ ଗାଳି ଦିଏନି। ନାଇଁ, ମୁଁ କାହାକୁ କେବେ ଗାଳି ଦେବାକୁ ମୋର ଇଚ୍ଛା ନୁହଁ। ଗାଳି ଦେବାଟା ଆପଣଙ୍କୁ ଗୋଟେ ଭଲ ଲାଗେ? ଗୋଟେ ଆପଣ ଖରାପ କଥା କହିବେ, ଏଇଟା ଗୋଟେ ଆପଣଙ୍କୁ ଭଲ ଲାଗିବ କି? ମୋତେ ବି ଭଲ ଲାଗେନି। କିନ୍ତୁ ଯେଉଁ ବିଷୟ ନେଇକି ଗାଳି ଦେବାର ଅଛି, ଆପଣ ଆସନ୍ତୁ, ସାମ୍ନାସାମ୍ନି ଆସନ୍ତୁ, ଆମେ କଥାବାର୍ତ୍ତା ହେଇଯିବା, ପ୍ରମାଣିତ ହେଇଯିବ ଯେ ଆପଣ ଭଲ କି ମୁଁ ଖରାପ, କି ମୁଁ ଖରାପ କି ଆପଣ ଭଲ, ଦେନ୍ ଓକେ ନା। କିନ୍ତୁ ଆପଣ ସେ ବିଷୟକୁ ନ ଆସିକିରି ମୋ ବ୍ୟକ୍ତିଗତ ସ୍ତରକୁ ଯିବେ, ମୁଁ କାହାକୁ ଭଲ ପାଉଛି, କ'ଣ କରୁଛି, ସେ ବିଷୟକୁ ନେଇକି ଆପଣ ଲାଇନ୍ରେ ଆସିବେ। ବ୍ୟବହାରଟା ବହୁତ ଭଲ ଅଛି ସିରିୟସ୍ ସହଦେବ ଭାଇ, ବ୍ୟବହାରଟା ବହୁତ ଭଲ ଲାଗେ। ମୋ ବ୍ୟବହାରଟା ବହୁତ ଭଲ। ମୋ ଘରକୁ ଆପଣ ଆସିନାହାନ୍ତି, ମୋ ବାପା ବି ଆପଣଙ୍କୁ ପୁଅ କରିଦେବ, କିନ୍ତୁ ମୋ ବାପାକୁ ବି ମାନେ ଅଭଦ୍ର କଥାକାର କରିଦେଲେ। ମୁଁ କେତେବେଳେ କାହା ପାଖରେ ଅଭିଯୋଗ କରେନି। ମୋ ଘରେ ଖାଇବାକୁ ଥାଏ ନଥାଏ, ମୁଁ କେବେ କାହାକୁ କହେନି। ଯେଉଁ ଲୋକମାନେ ଆଜି କହୁଛନ୍ତି ସେ ଲୋକମାନଙ୍କୁ ଆଜି ଗୋଟେ ଅନୁରୋଧ କରିବି, ଆପଣମାନେ ସତରେ ଯଦି ଆପଣ ମାଆଙ୍କୁ ଭଉଣୀକି ଭଲ ପାଆନ୍ତି, ଯଦି ସୁଭାଶିଷ ଷଡ଼ଙ୍ଗୀ ଆପଣଙ୍କୁ ଖରାପ କରି କହିଛି କେବେ, ଆପଣ ଥରେ କହିଦିଅନ୍ତୁ ଆପଣଙ୍କ ମା ରାଣ ଖାଇକିରି। ସୁଭାଶିଷ ଷଡ଼ଙ୍ଗୀ ଯେଉଁଦିନ ଆଳିରୁ ବର୍ଷା ହେଉଥିଲା, ତା ଗୋଡ଼ ଖରାପ ଥିଲା, ଭୁବନେଶ୍ୱର ଗଲା, ଆପଣ କେଉଁ ଲୋକ ଟଙ୍କାଟା ଦେଇଥିଲା? ସୁଭାଶିଷ ଷଡ଼ଙ୍ଗୀ ତା ଘରୁ ଗଲା, କେଉଁ ଲୋକ ଟଙ୍କାଟା ଦେଇଥିଲା? ଆପଣମାନେ କହିଲେ ଆପଣଙ୍କ ସାଙ୍ଗରେ ରହିଲେ, ହଁ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସାଙ୍ଗରେ ରହିଛି, ଆପଣଙ୍କ ସାଙ୍ଗରେ ବ୍ୟବହାର କରିଛି, ଆପଣଙ୍କ ସହିତ ମୁଁ ସହଯୋଗ କରିଛି। ସେଥିପାଇଁ ମୁଁ ଦୁଇ ଦୁଇଟା ଚାରି ଚାରିଟା କେସ୍ ଖାଇଛି, no problem, that is my pride. ମୁଁ ଆଜି ଖୁସିରେ ଅଛି ଯେ ମୁଁ ଆପଣଙ୍କ ଲାଗି କେସ୍ ଖାଇଛି, ସେଥିପାଇଁ ମୁଁ ତ ଖୁସିରେ ଅଛି। କିନ୍ତୁ ଆପଣ ସେଇଟାକୁ ସଗର୍ବେ ଗ୍ରହଣ କାହିଁ କରୁନାହାନ୍ତି? ମୁଁ ତ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି। ଏ ସୁଭାଶିଷ ଷଡ଼ଙ୍ଗୀ ଗ୍ରହଣ କରୁଛି ଯେ ଆପଣଙ୍କ ପାଇଁ ମୁଁ କେସ୍ ଖାଇଛି ବୋଲି। ମୁଁ ତ କେବେ ମନ ଦୁଃଖ କରି ଆପଣଙ୍କୁ କହିନି, କିନ୍ତୁ ଆପଣ ମୋତେ ବାରମ୍ବାର କହି ଚାଲିଛନ୍ତି, ବାରମ୍ବାର ଫୋନ୍ କରି ଚାଲିଛନ୍ତି। ସୁଭାଶିଷ ଷଡ଼ଙ୍ଗୀ ମୋତେ ଶୋଧିଲା, ଗାଳି ଦେଲା, ସବୁ କଲା। ସୁଭାଶିଷ ଷଡ଼ଙ୍ଗୀ ଆପଣଙ୍କୁ କେବେ ବି ଫୋନ୍ କରିନି। ଏ ସୁଭାଶିଷ ଷଡ଼ଙ୍ଗୀର ନିୟତ, ମୁଁ କେବେ ବି କୌଣସି ଲୋକଙ୍କୁ, ଯାହାକୁ ମୁଁ ଥରେ ଛେପ ପକାଇ ଦିଏ, ମୋ ଜୀବନରେ ମୁଁ ସେ ଛେପ ଢୋକେ। ସେଇଥିପାଇଁ ଆପଣଙ୍କୁ କହିଲି ଆଉ ଟିକେ ପୂର୍ବରୁ, ନାଇଁ ଦେଶବନ୍ଧୁ ଭାଇ, ମୁଁ କେବେ ଖରାପ ଭାଷା ଆଉ କହିବିନି, ଆଉ କହିବିନି। ଆଜି ମୋତେ ଫିଲ୍ ହେଲା, ଆପଣ ଭାବି ଜାଣିନାହାନ୍ତି, ମୁଁ ଆଜି still now I am proud feel. ମୁଁ ନିଜକୁ ନିଜେ ଆଜି ମୁଁ ନିଜକୁ ଗର୍ବ କରୁଛି, ମୁଁ ଆଜି ନିଜକୁ ଗର୍ବ କରୁଛି। ମୁଁ ଜାଣିନି ନ୍ୟୁଜ୍ 8ର ଯିଏ ମାନେ ଏଡ଼ିଟର ଅଛନ୍ତି ରାକେଶ ଭାଇ, ମୁଁ ନିଜକୁ ନିଜେ ଆଜି ଗର୍ବ କରୁଛି ଯେ ମୁଁ ସେ ନ୍ୟୁଜ୍ରେ ଆଜି ଏତେ କଥା କହିପାରିଛି, ଭଲ ଭାବରେ ଲୋକଙ୍କ କଥାକୁ ନେଇକରି କହିପାରିଛି, ଲୋକଙ୍କ ବିଷୟରେ କହିପାରିଛି। ମୋତେ ସେଇଟା ଗୋଟେ ବଡ଼ କଥା ଲାଗିଛି। ନାଇଁ ନାଇଁ ନାଇଁ, ଭାଇ ଚେଞ୍ଜ ହେଇଗଲା ନୁହଁ, ଭାଇ ଘରେ ପଶିକି ପେଲିଦେବା ଲୋକ, ସେଟାକୁ ଚିନ୍ତା କରନ୍ତୁନି। କିନ୍ତୁ ଗୋଟେ କଥା ହେଉଛି, ଆମେ ସାମାଜିକ ଜୀବନରେ ବଞ୍ଚିବାକୁ ଆସିଲା ବେଳେ କିଛି ଲୋକ ବ୍ୟକ୍ତିଗତ ସ୍ତରକୁ ପଳେଇ ଆସନ୍ତି। ଯେଉଁ ଲୋକଙ୍କର ଔକାତ ନଥାଏ ତାଙ୍କ ସାଙ୍ଗରେ ଲଢ଼ିବାକୁ ପଡ଼େ। ସେମାନେ ଅନ୍ୟ ମାଧ୍ୟମରେ କେସ୍ ଦିଅନ୍ତି। କେସ୍ ଖାଇବା ଠିକ୍ ଅଛି, ନୋ ପ୍ରୋବ୍ଲେମ୍, କିନ୍ତୁ ଯେଉଁ ବିଷୟ ନେଇକରି ଆଲୋଚନା, ସେ ବିଷୟରେ ସେମାନେ କେବେ ସତ୍ସତର ସହିତ ଆଲୋଚନା କରନ୍ତି ନାହିଁ, ଯାହାକି ବଡ଼ ଗୋଟେ ଦୁବିଧାର ବିଷୟ ଆସେ, ଲୋକମାନେ ଖରାପ ଭାବନ୍ତି, ନୋ ପ୍ରୋବ୍ଲେମ୍। ମୁଁ ଆଜି ବି କହୁଛି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। କେଉଁ ଲୋକ କାହାର ଦୁଃଖ ନ ଜଣେଇ ପାରୁଛି, ମୋର କିଛି ବି ଦୁଃଖ ନାହିଁ, ମୋର କିଛି ବି ଗୋଟା ପରସେଣ୍ଟ ଦୁଃଖ ନାହିଁ। ଯେ ପର୍ଯ୍ୟନ୍ତ ମୋ ବାପା ଟୁଟୁ ଷଡ଼ଙ୍ଗୀ, ମହେଶ୍ୱର ଷଡ଼ଙ୍ଗୀ, ମୋ ଗାଁ ନାଁ ବଳଭଦ୍ରପୁର ଶାସନ ବଞ୍ଚିଛି, ମୋ ବାପା ଯେପର୍ଯ୍ୟନ୍ତ ବଞ୍ଚିଛି ମୁଁ ସେ ପର୍ଯ୍ୟନ୍ତ ଡନ୍। ମୋ ପେଟ ଉପାସ ରହିବ ନା। ମୋ ବାପା ଯେ ପର୍ଯ୍ୟନ୍ତ ମୋ ବାପା ଟୁଟୁ ଷଡ଼ଙ୍ଗୀ ବଞ୍ଚିଛି, ମୋର ସେତେ ପର୍ଯ୍ୟନ୍ତ କିଛି ଅସୁବିଧା ହେବନି, କାରଣ ମୋ ବାପା ପଇସାରେ ଖାଉଛି, ମୁଁ କେଉଁ ଭିକାରୀ ପଇସାରେ ଖାଉନି। କିନ୍ତୁ ଯେଉଁ ଲୋକମାନେ କହୁଥିଲେ ଆମେ ସୁଭାଶିଷ ଷଡ଼ଙ୍ଗୀକୁ ଦେଇଛୁ, ପୋଷିଛୁ, ପାଳିଛୁ, ସେଇଟା ଭିକାରୀଟା। ବାବୁ, ମୁଁ ଜନ୍ମ ହେଲି 1989 ମସିହା ଡିସେମ୍ବର 11। ମୁଁ ଜନ୍ମ ହେଲି 1989 ମସିହା ଡିସେମ୍ବର 11ରେ, ମୋର ଜାତକ ମାସ। ମୋ ସାର୍ଟିଫିକେଟ୍ ମାସ ହେଉଛି 1990 ମସିହା ଫେବୃଆରୀ 16। ଆଦିତ୍ୟ ଦାସ ମଲେ 2020 ମସିହା ଜୁଲାଇ 7 ତାରିଖ। ସେ ପର୍ଯ୍ୟନ୍ତ ସୁଭାଶିଷ ଷଡ଼ଙ୍ଗୀ ପ୍ୟାଣ୍ଟ ପିନ୍ଧୁନଥିଲା, ସାର୍ଟ ପିନ୍ଧୁନଥିଲା, ଚଡ଼ି ପିନ୍ଧୁନଥିଲା, ତା ମୁଣ୍ଡ ବାଳ କାଟୁନଥିଲା, ତା ନିଶ କାଟୁନଥିଲା, ମୋବାଇଲ ଚଲାଉନଥିଲା, କିଛି କରୁନଥିଲା ସୁଭାଶିଷ ଷଡ଼ଙ୍ଗୀ। ସୁଭାଶିଷ ଷଡ଼ଙ୍ଗୀ ଗୋଟା ଗାଣ୍ଡୁ ହେଇକିନା ପଡ଼ିଥିଲା। ହଠାତ୍ ଆଦିତ୍ୟ ଦାସ ମରିଯାଏ, ସୁଭାଶିଷ ଷଡ଼ଙ୍ଗୀ ଏକ ଗଛ ଜନ୍ମ ହୁଏ। ଏମିତି କ'ଣ ହେଇପାରିବ?
ଆପଣମାନେ ଭାବିପାରୁଛନ୍ତି? ଆପଣମାନେ କିଏ ଭାବିପାରୁଛନ୍ତି? ସୁଭାଶିଷ ଷଡ଼ଙ୍ଗୀର ଜନ୍ମ 1989 ମସିହା ଡିସେମ୍ବର 11 ତାରିଖର ସୋମବାର ଦିନ ସକାଳ 6ଟା 30ରେ। ଯେତେବେଳେ ସୁଭାଶିଷ ଷଡ଼ଙ୍ଗୀ 2020 ମସିହା ଜୁଲାଇ 7 ତାରିଖ ଦିନ ଆଦିତ୍ୟ ଦାସଙ୍କର କେସ୍ ଆସେ, ସେ ବିଷୟକୁ ନେଇ ଯେତେବେଳେ ଆଲୋଚନା ହୁଏ, ସୁଭାଶିଷ ଷଡ଼ଙ୍ଗୀ କ'ଣ କେବେ କହିଛନ୍ତି? କେବେ କହିଛନ୍ତି ଯେ ଆପଣମାନେ ମୋତେ ଏତେ ବଡ଼ ଜାଗାରେ ବସିଛନ୍ତି, ମୁଁ ଖାଇଗଲି, ନେଇଗଲି? ଆପଣ ଏଇ ବର୍ଷ ଭିତରେ କାହିଁକି ଭାବିଲେ ଯେ ମୁଁ ସୁଭାଶିଷ ଷଡ଼ଙ୍ଗୀ ସବୁ ଖାଇଗଲା ବୋଲି? ଆଜି ବି କହୁଛି ନା, ଇନ୍ଦିରା ଆବାସଟି ଆପଣ ଦେଇଛନ୍ତି ସରକାରୀ ସ୍ତରରୁ, ନା ଗୋଟା ପାଇଖାନା ଦେଇଛନ୍ତି ସରକାରୀ ସ୍ତରରୁ, ନା ସୁଭାଶିଷ ଷଡ଼ଙ୍ଗୀ କୌଣସି ଜାଗାରେ କାହାର ସରକାରୀ ବ୍ୟବସ୍ଥାରେ କେଉଁଠି କ'ଣ ଲାଭ ଉଠେଇଛନ୍ତି, ନା କେଉଁଠି ଠିକାଦାରୀ କରିଛନ୍ତି, ନା କେଉଁଠି ରାସ୍ତା କାମ କରିଛନ୍ତି, ନା କ'ଣ ସରକାରୀ ଯୋଜନାରେ କେଉଁଠି କ'ଣ କାହାକୁ କ'ଣ ଲୁଟି ଦେଇଛନ୍ତି, ସେ ବିଷୟରେ କୁହନ୍ତୁ। ଆପଣ ସେ ବିଷୟରେ କହିବେ। କିନ୍ତୁ ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନଟେ ମୁଁ ଆପଣଙ୍କ ସାମ୍ନାରେ ପଠେଇବି, ଆଜି ଗୋଟେ ସାମ୍ନାରେ ଉପସ୍ଥାପନ କରିବି। ଆପଣମାନେ ଧରି ନିଅନ୍ତୁ ସୁଭାଶିଷ ଷଡ଼ଙ୍ଗୀ ମୁଁ ଅଛି, ଆପଣମାନେ ମୋ ବନ୍ଧୁ ଅଛନ୍ତି, ଆପଣମାନେ ମୋ ଘରକୁ ଆସିବେ। ମୋ ଘରକୁ ଆସିଲେ ମୁଁ କହିବି ଯେ ନାଇଁ ରେ, ମୋ ଘରେ ତ ଖାଇବାକୁ ନାହିଁ, ସୁଭାଶିଷ ଷଡ଼ଙ୍ଗୀଟା ଭିକାରୀଟା, ମୋ ଗାଁରୁ ମୁଁ କେଉଁଠୁ ଗୋଟେ ପମ୍ପ ଆଣିବି। ମୁଁ କହିବି ଭାଇ, ମୁଁ ତ ଆପଣଙ୍କୁ ଖାଇବାକୁ ଦେଇପାରିବିନି, ଆପଣ ପେଣ୍ଟ ଓହ୍ଲାନ୍ତୁ, ଆପଣଙ୍କ ପଛପଟରେ ମୁଁ ପମ୍ପ ଦେବି। ଏଇଟା ଆପଣ ହେଇପାରିବ? ଏଇଟା ଗୋଟେ ସମ୍ମାନର ଶବ୍ଦ। ଆପଣ ନିହାତି କୌଣସି ନା କୌଣସି ଜାଗାରେ ଆପଣ ମୋତେ ଖାଇବାକୁ ଦେବେ, ଗଣ୍ଡାଏ ଖାଇବାକୁ ଦେବେ, ଶୁଖୁଆ ଟିକେ ହେଉ, ପଖାଳ ଟିକେ ହେଉ, ବଡ଼ିଚୁରା ଟିକେ ହେଉ କି ଆଳୁ ଟିକେ ହେଉ, ଆପଣ ମୋତେ ଖାଇବାକୁ ଦେବେ। ଖାଇବାକୁ ଦେଇଛନ୍ତି, ମୁଁ ତ ମନା କରିନି, କେବେ ବି ଆପଣଙ୍କୁ ଅସମ୍ମାନ କରିନି। କିଛି ଲୋକ କହିଲେ ଆମେ ଆପଣଙ୍କୁ ପଇସା ଦେଇଛୁ, ଆପଣ ଆମ ପଇସା ଫେରନ୍ତୁ। ମୁଁ ତଥାପି କହିଛି ଆପଣଙ୍କୁ ଗୋଡ଼ ଧରୁଛି, ଆପଣ ମୋତେ କେତେ ପଇସା ଦେଇଛନ୍ତି, ଆପଣ ସସମ୍ମାନେ କହୁଛି, ଆପଣ ମୋତେ ଦିଅନ୍ତୁ। ତାପସ ପ୍ଲିଜ୍, ତାପସ, ତାପସ, ତୁ ତ ମୋ ଭାଇଟା, ତୁ କ'ଣ ମୋତେ ଜାଣିବୁ? ତୁ ମୋ ସାଙ୍ଗରେ ପଢ଼ୁଥିଲୁ, ତୁ କ'ଣ କହୁଛୁ ଭାଇ ମୁଁ ତୁମକୁ 9 ଇୟର୍ସ ହେଲାରୁ ତୁମେ କ'ଣ ମୁଁ ଜାଣିଛି? ହେ ରହ, ତୁ ମୋ ସାଙ୍ଗଟା, ତୁ କ'ଣ ଜାଣିବୁ? ଛାଡ଼ୁନ। ୟକୁ ଅନୁପ କହିଲେ ଭାଇ କିଛି କାମ କର। ନାଇଁ ଭାଇ, ମୁଁ କାମ କରୁନି, ଆପଣଙ୍କ ଘରେ ମୁଁ ଅଧିକା ପଡ଼ୁଛି, ଆପଣ ମୋତେ ଖାଇବାକୁ ଦେଉଛନ୍ତି, ସେଥିଲାଗି କହିଲି ନା। ସୁଭାଶିଷ ଷଡ଼ଙ୍ଗୀ 1989 ମସିହାରେ ଜନ୍ମ। ୟୋଗ ଅନୁପ, ଆପଣଙ୍କୁ ଯଦି ସେତିକି ସାମାନ୍ୟତମ କାଣ୍ଡ ଜ୍ଞାନ ଥିବ, ଆପଣ ଟିକେ ସେତିକି ଚିନ୍ତା କରିବେ। କାହା ଦୁଆର ମୋର ଯାଇ ହାତ ପାତିଛି କି? କାହା ପାଖରେ ଗୋଡ଼ ଧରିକି ଭୁଲ ମାଗିଛି କି? ମୁଁ ମାଗିବି ନା। ଆଜି ଗୋଟେ କିଏ ଗୋଟେ କହୁଥିଲା, କ'ଣ ଗୋଟେ କହିଲା 32 ଲକ୍ଷର କେସ୍ ହେଇଛି। ହେଇଛି ହେଇଛି, କ'ଣ ଅସୁବିଧା ହେଲା? ଯଦି 32 ଲକ୍ଷ ମୋ ପାଖରେ ଥିବେ ଆପଣ ନେବେ, ଯଦି ସେ 32 ଲକ୍ଷରେ ଆପଣ ଭୁଲ ଭାବେ ଆପଣ ମୋତେ ଦେବେ। କିନ୍ତୁ ସୁଭାଶିଷ ଷଡ଼ଙ୍ଗୀ ଆଜି ବି ଆପଣଙ୍କ ସାଙ୍ଗରେ ୱାଦା କରୁଛି, ସୁଭାଶିଷ ଷଡ଼ଙ୍ଗୀ କାହା କାହା ନାଁରେ କେବେ କେସ୍ କରିବ ନାହିଁ। ବି ପର୍ସନାଲି ସୁଭାଶିଷ ଷଡ଼ଙ୍ଗୀ କାହା ନାଁରେ କେସ୍ କରିବ ନାହିଁ, କେବେ ବି କରିବନି। ମୁଁ ଏବେ ବି କହୁଛି ଆପଣଙ୍କ ସାମ୍ନାରେ, ମୁଁ କାହା ନାଁରେ କେସ୍ କରିବିନି। ଆପଣଙ୍କର ଯେତେ କେସ୍ କରିବାର ଅଛି ଆପଣ କରନ୍ତୁ, ମୁଁ ସହିବାର ଶକ୍ତି ଅଛି। କିନ୍ତୁ ମୋ ସଂଗଠନ ନାଁରେ କେସ୍ ହେଲେ, ସଂଗଠନ ତ ମୋତେ ଏକୁଟିଆ ନେଇକି ପ୍ରଚଳିତ ନୁହେଁ ନା, ସମସ୍ତଙ୍କୁ ନେଇକିରି ଅଛି। ତ ତାଙ୍କ ବିଷୟରେ ହେଲେ, ମୋ ସଂଗଠନ ବିଷୟରେ ହେଲେ ମୁଁ ସେଠି ସାମ୍ନାରେ ହାତଟା ଉଠାଏ। ସଂଗଠନ ନାଁରେ ଆପଣ ଯଦି କେସ୍ କରିବାକୁ ଚାହିଁବେ, ସଂଗଠନ ନାଁରେ ଆପଣ କହିଲେ ସେଥିରେ ମୁଁ ସମ୍ପୂର୍ଣ୍ଣ ମୋ ସଂଗଠନର ସହଯୋଗୀମାନେ ଯିଏ ଅଛନ୍ତି ମୁଁ ତାଙ୍କ ସାଙ୍ଗରେ ସହଯୋଗ କରେ। ବ୍ୟକ୍ତିଗତ ଭାବରେ ସୁଭାଶିଷ ଷଡ଼ଙ୍ଗୀ ନାଁରେ ଯିଏ କେସ୍ ଆପଣ କରିବାକୁ ଚାହୁଁଛନ୍ତି ଆପଣ କରିପାରନ୍ତି, କିନ୍ତୁ ମୁଁ କେବେ ବି କରିବି ନାହିଁ। ସୁଭାଶିଷ ଷଡ଼ଙ୍ଗୀ କେବେ କାହା ନାଁରେ କେସ୍ କରିବ ନାହିଁ। ଆପଣମାନେ କେସ୍ କରିବେ, କରୁନାହାନ୍ତି, କ'ଣ ଅସୁବିଧା ଅଛି? ନା ନା, ଦୁଷ୍ମନ୍ତ ଭାଇ କହିଲେ ତୁମର ଜ୍ୱର କି ଘୋଳା ବିନ୍ଧା କିଛି ହେଲା କି? ନା ନା, କିଛି ହେଇନି, କିଛି ହେଇନି। ନାଇଁ, ଗୋଟେ କଥାକୁ କହିବାକୁ ପଡ଼ୁଛି ଆଜି ବାଧ୍ୟ ହେଇକିରି। ଯେତେବେଳେ ଗୋଟେ ବିଷୟ ସାମ୍ନାକୁ ଆସେ, ଲୋକ ତାକୁ ତର୍ଜମା ବାହାରେ କରିଦିଅନ୍ତି।
ବ୍ୟକ୍ତି ବିଶେଷକୁ ନେଇଯାଆନ୍ତି, ସ୍ୱାର୍ଥକୁ ନେଇଯାଆନ୍ତି। କିନ୍ତୁ ମୁଁ କେବେ କୌଣସି ବ୍ୟକ୍ତିକୁ, କୌଣସି ଲୋକର ସ୍ୱାର୍ଥକୁ ମୁଁ ନେଇନି କିଛି, କେବେ ବି। ରୋଡ଼ ଝୁଟ କୁଛ କିଛି ନେଇନି। ସବୁ ଜାଣିଛି। ଯେଉଁ ଲୋକ ଆଜି ମୋ ନାଁରେ କ'ଣ ଗୋଟେ କ'ଣ କରିବାକୁ ଯାଉଛି, ସେ କେଉଁ ହୋଟେଲରେ ଶୋଇଥିଲା, କେଉଁଠି କ'ଣ କରୁଥିଲା, ସବୁ ରେକର୍ଡ଼ିଂ ସବୁ ପାଖରେ ଅଛି। କିନ୍ତୁ ମୁଁ କିଛି ବି ବଜେଇବି ନା। ଆଜି ବି କହୁଛି, ବଜେଇବି ନା। ଆଜି ବି କହୁଛି, ମୁଁ କିଛି ବଜେଇବି ନା। ୟୋଗୀ ଅନୁପ କହିଲେ, ହିନ୍ଦୁଜିମ୍ ପାଇଁ ତ କିଛି କର। ତମେ ଜାଣିନ ମୁଁ ହିନ୍ଦୁଜିମ୍ ପାଇଁ କ'ଣ କରିପାରେ। ମୁଁ ସବୁଠାରୁ କଠୋର ହିନ୍ଦୁ ମୁଁ, ତମେ ଜାଣିନ ଜମା। ମୋ କଠୋରତା ତମେ ଦେଖିନ। ମୋ ୟୋଗୀ ଅନୁପ କହିଲେ, ମୋ ହିନ୍ଦୁଜିମ୍ ପାଇଁ ତ କିଛି କର। ତମେ ମୋ କଠୋରତା ତମେ ଦେଖିନ। ତମେ ମୋ କଠୋରତା କଥାବାର୍ତ୍ତା କଲେ ତମେ ବି ତମ ପ୍ୟାଣ୍ଟ ସାର୍ଟ ଓହ୍ଲେଇ ପଳେଇବ। ତମେ ସେଗୁଡ଼ା ସବୁ ମୋ ଆଗରେ ଯାତ୍ରା କରିବନି। ସେ ହିନ୍ଦୁଜିମ୍ ମୋ ଆଗରେ ଦେଖାନା ଜମା ଜମା। ସେ ଭାଣ୍ତାମସା ମୋତେ ଜମା ଦେଖାନା ଜମା। ସେ ପୁଣି ମୋତେ ଖରାପ ଭାଷା କହିବାକୁ। ୟୋଗ ଅନୁପ, ମୁଁ ଆପଣଙ୍କୁ ବ୍ଲକ୍ କରୁନାହିଁ, ତଥାପି ଆପଣଙ୍କୁ ସମ୍ମାନ ଦେଇ କହୁଛି, ଅଭଦ୍ର କଥାବାର୍ତ୍ତା ମୋ ସାମ୍ନାରେ କଥାବାର୍ତ୍ତା ନାହିଁ। ମୋ ନମ୍ବର ନିଅ ୟୋଗ ଅନୁପ, ମୋ ନମ୍ବର ନିଅ, 6371719972। ମୋ ନମ୍ବର ରଖ, ମୋତେ ଫୋନ୍ କରିବ। ତାପରେ ଆପଣଙ୍କର ମୋର କଥାବାର୍ତ୍ତା ହେବା, ପବ୍ଲିକରେ କଥାବାର୍ତ୍ତା ହେବା। ଇଏ ଭାଣତାମସା ନେଇକି ମୋତେ କଥାବାର୍ତ୍ତା ପସନ୍ଦ ନୁହଁ, ଛାଡ଼ିଦିଅନ୍ତୁ। ତ ଯେଉଁ କଥା ହେଲା, କିଛି ଲୋକଙ୍କୁ ଗୋଟେ ଆଂଶିକ ଶାନ୍ତି ମିଳେ। କ'ଣ ଶାନ୍ତି ମିଳେ? ଆମେ ଗୋଟେ ଲୋକକୁ ନିଚା ଦେଖେଇବା। କାହାକୁ ନିଚା ଦେଖେଇବା? କୌଣସି ଗୋଟେ ବ୍ୟକ୍ତି ବିଶେଷକୁ ଆମେ ନିଚା ଦେଖେଇବା, ନୋ ପ୍ରୋବ୍ଲେମ୍, ଦେଖେଇ ପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ସେତିକି ସତ୍ସାହସ, ଆପଣ ଦେଖେଇବେ, କ'ଣ ଅସୁବିଧା ଅଛି? ମନା କରୁନି। କିନ୍ତୁ କାହାକୁ ଆପଣ ଛୋଟ ଦେଖେଇବା ପୂର୍ବରୁ ଆପଣଙ୍କର ବି ସେତିକି ସତ୍ସାହସ ଥିବା ଦରକାର। ସେ ସତ୍ସାହସଟା ଆପଣଙ୍କ ପାଖରେ ଥିବା ଦରକାର। ପାଞ୍ଚ ଜଣଙ୍କ ସାମ୍ନାରେ ବସିକି ଆପଣଙ୍କୁ ସେଠିକି ସମ୍ମାନ ଦେବାର ବା ସହଯୋଗ କରିବାର ବା ବିରୋଧ କରିବାର ସେତିକି ସତ୍ସାହସ ଦରକାର। ସେଠି ନହେଲେ ଆପଣ କେହି କିଛି କହିପାରିବେନି। ଯେଉଁ ବିଷୟ ଆଜି ନାହିଁ ବୋଲି ଆପଣ ଦେଖୁଛନ୍ତି। ଆପଣ ସେଠି କହିବେ ସୁଭାଷ ସେଠି ଆପଣଙ୍କୁ ମୁଁ ସବୁବେଳେ କହୁଛି, ମୁଁ ମନା କରୁନି, ମୁଁ ସମ୍ପୂର୍ଣ୍ଣ ବିରୋଧୀ ଅଛି। ମୁଁ ଆଜି ବି କହୁଛି, ଆପଣ କାନୁନ ବ୍ୟବସ୍ଥାରେ ପରିବର୍ତ୍ତନରେ ସମର୍ଥନ ରଖନ୍ତୁ, ତାପରେ ହିନ୍ଦୁ ମୁସଲିମ ସବୁ ଠିକ୍ ହେଇଯିବ, କି ହିନ୍ଦୁ ଖ୍ରୀଷ୍ଟିଆନ କି କ'ଣ ଆନ୍ତର ମାନେ ରେସିଜିମ୍ ଯାହା ଅଛି ସବୁ ଠିକ୍ ହେଇଯିବ, ମୁଁ ଆପଣଙ୍କୁ କହୁଛି। କିନ୍ତୁ ଆପଣ ସେ ବିଷୟକୁ ଆଲୋଚନାକୁ ଆସିବେନି। ସବୁ କଥାକୁ ଛାଡ଼ନ୍ତୁ। ମୁଁ ଆପଣଙ୍କୁ ଗୋଟେ ଆଜି କଥା କହୁଛି ଯେ ଯେତେବେଳେ ମୁଁ ଗୋଟେ ଅଫିସରଙ୍କୁ ଗୋଟେ କଥା କହୁଛି, ସେ ଅଫିସର କହୁଛନ୍ତି ନା ଆଜ୍ଞା ଠିକ୍ ଅଛି, ଆପଣ ଆସନ୍ତୁ, ତଳ ସ୍ତରରେ ପବ୍ଲିକରେ ସେ କଥା ଉଠୁଛି, ତାହେଲେ ସେ ଅଫିସରଙ୍କର ଭୁଲ ନା ମୋର ଭୁଲ? ଏ ବିଷୟ ଆସିବା ଦରକାର। ଏ ବିଷୟ ଆସିବା ଦରକାର କି ନାହିଁ? ଏ ବିଷୟଟା ଆପଣଙ୍କୁ ମୋ ସାମ୍ନାରେ ଆଣିବି, ନିଶ୍ଚିତ ଭାବରେ ଆଣିବି। ଗୋଟେ ଲୋକ କିଛି ବୁଝିପାରନ୍ତିନି। ଆପଣଙ୍କ ସାମ୍ନାରେ ଆଜି ଗୋଟେ ଲୋକ ଚୋର ବୋଲି ପ୍ରମାଣିତ ହେଇସାରିଲାଣି। ସେ ଲୋକ ହେଉଛି ପିଙ୍କି ପିଙ୍କି ଓର ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା, ଯିଏକି ମୋ ସଂଗଠନରେ ଥିଲା ମାତ୍ର କିଛି ଦିନ ପାଇଁ। ତାକୁ ଯାହାକୁ ଆମେ ରେଜୁଲେସନ୍ କରିକି ବାହାରି କରିସାରିଲୁଣି। ବାହାରି କରିସାରିଲା ପରେ ମଧ୍ୟ କିଏ ସମର୍ଥନ କରୁଥିଲେ, ଆପଣ ସେ ରେକର୍ଡ଼ିଂ ଶୁଣି ସାରିଛନ୍ତି। ତ ସବୁଠାରୁ ଗୋଟେ ବଡ଼ କଥା ହେଉଛି, ଯେଉଁ ଲୋକ ଆଜି ଆମ ଉପରେ ଆଲିଗେସନ୍ ଉଠାଉଛନ୍ତି, ସେ ଲୋକ ଆଗ ଗୋଟିଏ ଧର୍ମର କାମ କରନ୍ତୁ, ଗୋଟେ ସତ୍ କାର୍ଯ୍ୟ କରନ୍ତୁ ଯେ ଆକ୍ଚୁଆଲି ସେ ଲୋକଟା ଚୋରି କରୁଥିଲା, ସେ ଧରା ପଡ଼ିଛି, ତାକୁ ଆମେ ବିରୋଧଟା ଟିକେ କରିଦେବା। ସେତିକି ସେ କରିପାରୁନାହାନ୍ତି। ଯିଏ ବି ହଉ, ଯିଏ ବି ହଉ, ଆପଣମାନେ ଦେଖୁଥିବେ, ଯିଏ ସୁଭାଶିଷ ଷଡ଼ଙ୍ଗୀର ବିରୋଧୀ, ସେଇ ଲୋକମାନଙ୍କୁ ଆଜି ପ୍ରଶ୍ନ ପଚାର। ପେଙ୍କେ ପେଙ୍କି ଓର ପ୍ରିୟଦର୍ଶିନୀ ପରିଡ଼ା, ଯିଏକି ଆଜି ଧରା ପଡ଼ିକି ରିମାଣ୍ଡରେ ଯାଇଛି, ତାର ଯେଉଁ ପ୍ରମାଣ ଅଛି, ଯେଉଁମାନେ ଆଜି ସୁଭାଶିଷ ଷଡ଼ଙ୍ଗୀକି ଖରାପ କହୁଛନ୍ତି, ସେମାନଙ୍କ ପୋଷ୍ଟରେ ଗୋଟିଏ ପୋଷ୍ଟ ଆପଣ ଦେଖିଛନ୍ତି କି ଯେ ପିଙ୍କି ପିଙ୍କି ଓରଫ ଆଞ୍ଜେଲ ପ୍ରିୟା ଓରଫ ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା ଚୋରି କରିଛି, ଲୋକଙ୍କୁ ଲୁଟିଛି, ପୁରୁଷମାନଙ୍କୁ ହଇରାଣ କରିକି ସେ ପଇସା ନେଇଛି? ସେ ଭଳିଆ ପୋଷ୍ଟ ଆପଣ ଦେଖି ସାରିଲେଣି କି? ନା, ଆପଣ ଦେଖିନାହାନ୍ତି କି ଦେଖିବାକୁ ପାଇବେନି। କିନ୍ତୁ ସେଠି ଆପଣ ଗୋଟିଏ ପୋଷ୍ଟ ଦେଖିବେ ଯେ ସୁଭାଶିଷ ଷଡ଼ଙ୍ଗୀ ଖରାପ। ହଁ ଆଜ୍ଞା, ମୁଁ ଖରାପ, ମୁଁ ମନା କରୁନି, ମୁଁ ତ କେବେ ବି ମନା କରୁନି। କିନ୍ତୁ ଆପଣ ସେଇ ପୋଷ୍ଟଟା କାହିଁକି କରୁନାହାନ୍ତି ଯେ ପିଙ୍କି ପିଙ୍କି ଚୋର ବୋଲି ଯେ ପୋଲିସ ପାଖରେ ଧରା ପଡ଼ିଛି? ଓଲଟି ଆପଣ ଅଲଗା ୱେରେ ସୁଭାଶିଷ ଷଡ଼ଙ୍ଗୀ ବନ୍ଦ କରିବା ପାଇଁ ଅଲଗା ଅଲଗା କେସ୍ ଦେଉଛନ୍ତି, ଥାନାର ଭୟ ଦେଖାଉଛନ୍ତି। ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ମୁଁ ସେଟାକୁ ସହିବାକୁ ପ୍ରସ୍ତୁତ ଅଛି। କିନ୍ତୁ ପ୍ରକୃତ ଯଦି ଆପଣ ସତରେ ଲୋକଙ୍କର ସେବା କରିବାକୁ ଆସିଛନ୍ତି, ଯଦି ପ୍ରକୃତରେ ସେବା କରିବାକୁ ଆସିଛନ୍ତି, ଯେଉଁ ଲୋକଟା ଚୋରି କରୁଛି, ଧରା ପଡ଼ିଛି, ଆପଣ ତାକୁ କାହିଁକି ବିରୋଧ କରୁନାହାନ୍ତି? ଆପଣ ନ କରିପାରନ୍ତି, ଆପଣଙ୍କୁ ଧନ୍ୟବାଦ, କାହିଁକିନା ସେ ଆପଣଙ୍କର ଭଉଣୀ, ଯେହେତୁ ମୁଁ ତାଙ୍କୁ ବିରୋଧ କରିଥିଲି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆପଣ ଯେଉଁ ଆଲିଗେସନ୍ ମୋ ନାଁରେ ଆଣୁଛନ୍ତି, ସୁଭାଶିଷ ଷଡ଼ଙ୍ଗୀ ଖାଇଗଲା ନେଇଗଲା, କେଉଁ ଲୋକଟାରୁ ଖାଇଗଲେ ନେଇଗଲେ, ସେ ଲୋକଟାକୁ ଟିକେ ସାମ୍ନାକୁ ଆଣନ୍ତୁ। ସେ ଲୋକଟାକୁ ଟିକେ ସାମ୍ନାକୁ ଆଣନ୍ତୁ, ତାପରେ ଆମେ କଥା ହେବା। ଆରେ ଭାଇ, ଟୀକାଟା ନେଇଛ, ଆଜି ରେଷ୍ଟ ନିଅ, ଦେହ ଖରାପ ହେଇପାରେ, କାଲି ଦିନରେ ଆସି ସବୁ କହିବ। ନାଇଁ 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 ନାଇଁ, ତମେ ତ ଜାଣିଥିବ ଦୁଷ୍ମନ୍ତ ଭାଇ, ମୁଁ ଏବେ ବି ମୁଁ ଟୀକା ନେଇଛି, ଆଜି ଫାଷ୍ଟ ଡୋଜ୍ ଟୀକା ନେଇଛି। ବଡି ବି ପରମିଟ୍ ନ କରିପାରେ, ତଥାପି ଟିକେ ଜର ଜର ଲାଗୁଛି, ସେଟା କଥା ନାହିଁ। କିନ୍ତୁ ଗୋଟେ ବଡ଼ ଦୁଃଖ ଲାଗୁଛି, କିଛି ଲୋକ ନ୍ୟସ୍ତ ସ୍ୱାର୍ଥ ଲୋକ, ସେମାନେ କହିବେ, ସେମାନଙ୍କ କହିବାରେ କିଛି କଥା ନାହିଁ। ନାଇଁ, ଜଣେ ଭାଇ କହିଲେ, ସେ ଭାଇ ସେ ପ୍ରଦୀପ ମହାପାତ୍ରଟା ଭଲ ଲୋକଟା ନୁହଁ, ଅଛି ତା ବ୍ୟବହାର ଏତେ ଖରାପ, ଛି ଛି। ନାଇଁ ନାଇଁ ନାଇଁ, ଏଇଟା ତା ସଂସ୍କାରର ଦୋଷ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଜାଣିନଥିବେ, ହରେକ ହରେକ ମଦର ମାରୁତି ସେନା ପପୁ ଦଳ ବେହେରାକୁ ଆଜି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଗୋଟେ ଲୋକ କିଏ ଗୋଟେ ଲେଖିଥିଲା ଯେ ପପୁ ଦଳ ସୁଭାଶିଷ ଷଡ଼ଙ୍ଗୀ ବସିଲେ ତୁମେ ଗୋଟେ ସମାଧାନ କର। ପପୁ ଦଳ ବେହେରା ଭଳିଆ ଜାରଜ ବେଶ୍ୟା ଛୁଆ ଏ ପୃଥିବୀରେ କେହି ନାହାନ୍ତି। ଯେଉଁଦିନ ସେ କହିବ ମୁଁ ନୁହଁ ବୋଲି, ପପୁ ଦଳବେହେରା ମୋ ନାଁରେ କେଉଁଦିନ କେସ୍ କରିବ, ସେଦିନ ମୁଁ ତା ପାଖରେ ବସିବି, ତାକୁ ମୁଁ ପ୍ରମାଣ କରି ଦେଖେଇଦେବି ତୁ କ'ଣଟା ମୁଁ କ'ଣଟା। ପପୁ ଦଳବେହେରା ମାରୁତି ସେନାର ଯିଏ ଅଛି, ଯେଉଁ ଜାରଜ ବେଶ୍ୟା ଛୁଆ, ଯେଉଁ ତାର ଔକାତ ଅଛି, ମୋ ନାଁରେ ଗୋଟେ କେସ୍ କରୁ, ତୁ ସାମ୍ନାରେ ଆସିବୁ ଭଦ୍ରାମୀରେ, ଆଇଦର କେସ୍ କର ନହେଲେ ଭଦ୍ରାମୀରେ ଆସ, ବସିବୁ, କଥାବାର୍ତ୍ତା ହେବା। ତୋ ଭୁଲ ଥିବ ତୁ ଜୋତା ଖାଇବୁ, ମୋ ଭୁଲ ଥିବ ମୁଁ ଜୋତା ଖାଇବି, ଓପନ୍, ସେଇଟା ଲାଇଭ୍ ବି ହେବ। ପପୁ ଦଳବେହେରାକୁ ଗୋଟିଏ ରିକ୍ୱେଷ୍ଟ, ଯଦି ତୁ ଗୋଟାଏ ବାପ ବିଜୁରୁ ଜନ୍ମ ହେଇଛୁ ତୁ ଆ, ମୁଁ ବି ଗୋଟାଏ ବାପ ବିଜୁରୁ ଜନ୍ମ ହେଇଛି ମୁଁ ଆସିବି। ତୁ ଲାଇଭ୍ରେ ଛିଡ଼ା ହବୁ, ମୁଁ ଲାଇଭ୍ରେ ଛିଡ଼ା ହେବି। ତୋ ଭୁଲ ଥିବ ତୁ ଜୋତା ଖାଇବୁ, ମୋ ଭୁଲ ଥିବ ମୁଁ ଜୋତା ଖାଇବି। That's clear, compromise. କିନ୍ତୁ ତୁ ଏଠି ଚୋର ଭଳିଆ ଲୁଚିକି ରହିକିରି ତୋର ଯେଉଁ ମାର, ତୋ ମାର ଭଡ଼ାଟିଆ ତୋ ବୋପାକୁ ପଠଉଛୁ ପ୍ରଦୀପ ମହାପାତ୍ରକୁ, ସେଇଟା ମୋତେ ପସନ୍ଦ ନୁହଁରେ, ଭାରି ଦୁଃଖ ଲାଗୁଛି। ମୁଁ ସୁଭାଶିଷ ଷଡ଼ଙ୍ଗୀ ଅଛି ନା, କାଳଭୈରବ ସଭାପତି, ମୁଁ ନିଜେ ଓପନ୍ କହୁଛି ନା। ତୁ ତ ଯେଉଁ ଝାଣ୍ଡ, ଯେଉଁ ସବୁ ପାଇପ୍, ଟ୍ୟାପ୍, ହ୍ୟାଣ୍ଡ ଟ୍ୟାନ୍ ଏଗୁଡ଼ା ସବୁ କରୁନୁ, ଏଗୁଡ଼ା ସବୁ ମୋତେ ଭଲ ଲାଗୁନି। ଲଢ଼ିବାର ଅଛି, ସାମ୍ନା ସାମ୍ନି ଆସ, ଲଢ଼ିବା, କଥାବାର୍ତ୍ତା ହେବା, କ'ଣ ଅଛି? ମୁଁ ତ ମନା କରୁନି, ଆପଣ ଆସନ୍ତୁ, ଆପଣ ଆସିବେ, ଦେଖିବା, କଥାବାର୍ତ୍ତା ହେବା। ନାଇଁ ନାଇଁ, କଣ୍ଟା ବାଉଁଶ ତମ ପର୍ସନାଲ୍ ରେକର୍ଡ଼ିଂ ତାଙ୍କ ପାଖରେ କେମିତି ପହଞ୍ଚିଲା? ବୋଲେ ବାବୁ, କଣ୍ଟା ବାଉଁଶ, ଯଦି ଗୋଟେ ମଣିଷ ହେଇଛୁ ତୁ ଚିନ୍ତା କର। ସେ ପର୍ସନାଲ୍ ରେକର୍ଡ଼ିଂଟା କ'ଣ ଅଛି ଟିକେ ମୋତେ ପଠେଇଲୁ, ମୁଁ ଟିକେ ଶୁଣିବି, ତାପରେ କହିବି। ମୁଁ ଲାଇଭ୍ରେ କହିବି, ଓପନ୍ ଲାଇଭ୍ରେ କହିବି। ତୁ ଭାବୁଛୁ କି ମୁଁ ଚୋର ବୋଲି? ମୋ ବୋପା ନାଁ ହେଉଛି ମହେଶ୍ୱର ଷଡ଼ଙ୍ଗୀ, ମୋ ବୋଉ ନାଁ ହେଉଛି ସୁଲୋଚନା ଷଡ଼ଙ୍ଗୀ। ମୋତେ ଜନ୍ମ କରିଛନ୍ତି ମୋ ବୋପା ମା ଗୋଟାଏ ଜାଗାରେ ଶୋଇକି, ଚାରି ଜାଗା ଶୋଇକି ନୁହଁ।
ପ୍ରଶ୍ନର ଉତ୍ତର ଜବାବ ମୁଁ ସାମ୍ନାସାମ୍ନି ଦେବା ଲୋକ। ଯାହା ପ୍ରଶ୍ନ ଅଛି ସାମ୍ନାସାମ୍ନି ପଚାର। ମୋ ପର୍ସନାଲ ରେକର୍ଡ଼ିଂ କେମିତି ଗଲା? ତୁ ଶଳା କଣ୍ଟା ବାଉଁଶରୁ ତୋ ଟାଇଟେଲ୍ ଆଣିକି ଦିଏ। ସେ କେଉଁ ଲୋକଟା ତୋତେ ଦେଲା, ତା ସେ ଲୋକର ନାଁଟା କହ। ତୁ ସେଟା କହୁନୁ। ମୋ ପର୍ସନାଲ ରେକର୍ଡ଼ିଂ କ'ଣ ଗଲା? କ'ଣ ମୁଁ ଡ୍ରଗ୍ସ କରୁଛି ନା ମୁଁ କେଉଁଠି ଗୋଟା ଦାରି କରିଛି ନା ନାରୀ କରିଛି ନା କ'ଣ ଗୋଟା କୋଟି କୋଟି ଟଙ୍କାର ଦଲାଲି କରିଛି ନା ମୁଁ କ'ଣ କାହାକୁ ଲୁଟି ଦେଇଛି ନା କାହାକୁ ମର୍ଡ଼ର କରିଛି? କ'ଣ ରେକର୍ଡ଼ିଂଟା ଯାଇଛି? କଣ୍ଟା ବସ, ତୁମେ ଯଦି ସତରେ ମଣିଷ ଛୁଆ ହେଇଛ, ଯଦି ତୁମ ବୋପା ମା ତୁମକୁ ଶୋଇକିରି ଗୋଟେ ଜାଗାରେ ଜନ୍ମ କରିଛନ୍ତି, ଗୋଟେ କଥାଟା ସ୍ପଷ୍ଟ କର। ତମେ ଯେଉଁଟା ପଚାର ଯେ ତୁମ ପର୍ସନାଲ ରେକର୍ଡ଼ିଂ ତାଙ୍କ ପାଖରେ କେମିତି ପହଞ୍ଚିଲା, କ'ଣ ପହଞ୍ଚୁଛି? ସୁଭାଶିଷ ଷଡ଼ଙ୍ଗୀ କେଉଁଠି ଚୋରି କରିଛି, କୋଟି କୋଟି ଟଙ୍କା ଲୁଟି କରିଛି, ନା ସୁଭାଶିଷ ଷଡ଼ଙ୍ଗୀ ଗଞ୍ଜେଇ ବେପାର କରିଛି, ନା ସୁଭାଶିଷ ଷଡ଼ଙ୍ଗୀ କେଉଁଠି ଗୋଟା ନାରୀ ଧନ୍ଦା କରିଛି, ନା ସୁଭାଶିଷ ଷଡ଼ଙ୍ଗୀ କାହାକୁ ମର୍ଡ଼ର କରିଦେଇଛି, ନା ସୁଭାଶିଷ ଷଡ଼ଙ୍ଗୀ କାହାକୁ ରେପ୍ କରିଦେଇଛି? ସେ ଜିନିଷଟା ଆଣିକି ସ୍ପଷ୍ଟରେ ଦିଅ। ପର୍ସନାଲ ରେକର୍ଡ଼ିଂ କ'ଣ? Personal recording, what is the meaning of personal recording? You don't have sense. କେଉଁ ରେକର୍ଡ଼ିଂ ମୋତେ ଦିଅ, ତାପରେ ମୁଁ କହିବି। ମୁଁ ସ୍ପଷ୍ଟ ଭାବରେ କହୁଛି, ତମେ କଣ୍ଟା ବାଉଁଶ ହେଇପାର, ତମ ବୋପା ମା ଅଲଗା ହେଇପାରନ୍ତି, ତମକୁ କହିପାରିବେ ନାହିଁ, କିନ୍ତୁ ସୁଭାଶିଷ ଷଡ଼ଙ୍ଗୀ ତମକୁ ସମ୍ପୂର୍ଣ୍ଣ ଆନ୍ସର୍ ଦେବ। କ'ଣ ହେଇଛି କୁହ, କ'ଣ ରେକର୍ଡ଼ିଂ ଆସିଛି ସେଟା ମୋତେ ଦିଅ, ମୋ ସାମ୍ନାରେ ବଜାଅ, ମୁଁ ଆପଣଙ୍କୁ ସବୁର ପ୍ରଶ୍ନର ଉତ୍ତର ଦେବି। ମୁଁ ତ ମନା କରୁନାହିଁ, କିନ୍ତୁ ଯେଉଁମାନେ ଲୁଚିକିରି ଆକ୍ରମଣ କରୁଛନ୍ତି, ତମ ଭଳିଆ କଣ୍ଟା ବାଉଁଶ, ତମ ବୋପା ମା ଠିକ୍ ନାହାନ୍ତି। ତମେ ଲେଖ ନାହିଁ ଯେ ପପୁ ଦଳବାରା ସହ ସୁଭାଶିଷ ଷଡ଼ଙ୍ଗୀ ବସିବ। ପପୁ ଦଳବାରା ମୋ ତଳ ବାଳୁକୁ ସରୁନି। ମୁଁ ଆଜି ଆପଣଙ୍କୁ ଖୋଲିକି କହୁଛି। ଆଉ ସେ ସମୟ ନାହିଁ। ମୋତେ ସେଗୁଡ଼ା କହିବ ନା, ସେଗୁଡ଼ା କହିବ ନା, ସେ ଧନ୍ଦା ନାହିଁ। ତମର ଯାହା କରିବାର ତମେ ଥାନାରେ କର। ଆରେ କଣ୍ଟା ବାଉଁଶ ବୋକା ଚୋଦା, ତୋ ବୋପା ବୋଉ ଯଦି ଠିକରେ ଜନ୍ମ କରିଛନ୍ତି, କ'ଣ ଲେଖିଲୁ ଶିଖା ଆଉ ତମେ କଥା ହଉଛ, ବାଳୁଆ ମହାପାତ୍ର ଜାଣିଲା କେମିତି? ଆରେ ଭାଇ, ତମେ ଏତେ ତଳେ ଅଛ। ତମ ବାପା ମା କେଉଁ ଜନ୍ମରେ ଜନ୍ମ? ଶିଖାର ମୋର ପ୍ରେମ ଥିଲା 2020 ମସିହା ଡିସେମ୍ବର ମାସରେ ମୋର ପ୍ରେମ ଥିଲା। ଆମେ କଥା ହେଉଥିଲୁ। ହେଇପାରେ ମୋ ମୋବାଇଲ କେତେବେଳେ ଖରାପ ଥିବ, ମୁଁ କାହା ମୋବାଇଲରେ କଥା ହେଇଥିବି, ସେ ଲୋକଟା ସେ ରେକର୍ଡ଼ିଂ ରଖିଥିବ। ତ ଏଥିରେ ଅସୁବିଧା କ'ଣ ଅଛି? କ'ଣ ମୁଁ ସକେତ ସହିତ କଥା ହେଉଥିଲି? ନାଇଁ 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 ନାଇଁ, ଆରେ କଣ୍ଟା ବାଉଁଶ ଶୁଣୁ, ଯଦି ଭଦ୍ର ଲୋକର ଛୁଆ ଅଛୁ, ତୋ ବୋପା ମା ଯଦି ଗୋଟାଏ ଛୁଆ ଅଛନ୍ତି, ଯଦି ତୁ କଣ୍ଟା ବାଉଁଶ ବୁଦା ମୂଳେ ତୁ ଜନ୍ମ ନ ହେଇଛୁ, ତୁ ଏ କଥାର ଆନ୍ସର୍ ଦିଏ। ଶିଖା ସହିତ ମୁଁ କ'ଣ କଥାବାର୍ତ୍ତା ହେଇଛି? ଡ୍ରଗ୍ସ ବେପାର, ଗଞ୍ଜେଇ ବେପାର, ମଦ ବେପାର, କ'ଣ ବେପାରଟା ହେଇଛି ତୁ ମୋତେ କହୁନୁ? ଯେ ତୁ ଗୋଟେ ସତରେ ଯଦି କଣ୍ଟା ବାଉଁଶ, ଯଦି ପ୍ରକୃତରେ ତୁ ଯଦି ଗୋଟେ ବୋପା ମା ବୀଜରୁ ଜନ୍ମ ହେଇଛୁ, ତୁ କହୁନୁ। ମୁଁ ତ କହୁଛି ହଁ, ମୁଁ କଥା ହେଇଛି ଶିଖା ସହିତ। କ'ଣ କଥା ହେଇଛି 2020 ମସିହା ଡିସେମ୍ବର ମାସରେ? କ'ଣଟା କଥା ହେଇଛି? ମୁଁ କ'ଣ ଗୋଟେ ଗଞ୍ଜେଇ ବେପାର କଥା ହେଇଛି, ନା କାହାକୁ ମର୍ଡ଼ର କରିବା କଥା ହେଇଛି, ନା ରେପ୍ କରିବା କଥା ହେଇଛି, ନା କାହାଠାରୁ ପଇସା ଖାଇଯାଇଛି ସେ କଥା ହେଇଛି? କ'ଣ ସେ ରେକର୍ଡ଼ିଂରେ କ'ଣଟା ଅଛି ତୁ କହୁନୁ? ତୋ ବୋପା ମା ସିନା ତୋତେ କଣ୍ଟା ବୁଦା ମୂଳେ, ବାଉଁଶ ବୁଦା ମୂଳେ ତୋତେ ଜନ୍ମ କଲେ। ମୁଁ ତ କହୁଛି କ'ଣଟା ହେଇଛି କହ ବୋଲି। ଏଇଟା କହ। ମୁଁ ଏ ତୁ ଯେଉଁ କହିଲି ନା ଯେ ପ୍ରଦୀପ ମହାପାତ୍ର ଏଗନେଷ୍ଟ ଗୋଟେ କେସ୍ କର, ମୋର ଗୋଟେ ଔକାତ ନାହିଁ। ଭଗବାନ ଅଛନ୍ତି, ସମସ୍ତଙ୍କୁ ସବୁ ପ୍ରକାର ଶାସ୍ତି ଦେଉଛନ୍ତି, ଏଇଟା ମନେ ରଖିଥାଅ। ଠିକ୍ଠାକ୍ ଦେଉଛନ୍ତି, ଠିକ୍ଠାକ୍ ଜାଗାରେ ଦେଉଛନ୍ତି। କିଏ କହିପାରୁଛି, କିଏ କହିପାରୁନି, କିଏ ସହିପାରୁଛି, କିଏ ସହିପାରୁନି। ତମେ ଯଦି ପ୍ରକୃତରେ ଜାଣିଛ, ଯଦି ମୁଁ କେଉଁ ଶିଖା ସହିତ କ'ଣ କଥା ହେଇଛି କି କ'ଣ କଥା ହେଇଛି, ଗୋଟେ ଖରାପ କଥା ହେଇଛି କି କାହାକୁ ମର୍ଡ଼ର କରିଦେବି କି କାହାକୁ କ'ଣ ଗୋଟେ ମାନେ କ'ଣ ଗୋଟେ କରିଦେବି, ଖରାପ କଥା ହେଇଯିବି, ତାହେଲେ ସେ ବିଷୟରେ କ'ଣ ଜାଣିଛ ତମେ କୁହ। ତା ବାଦରେ ମୁଁ ଆପଣଙ୍କୁ କ'ଣ ରିପ୍ଲାଏ ଦେବି ନଦେବି ସେଇଟା ମୁଁ ଜାଣିଛି। କିନ୍ତୁ ମୋର ପର୍ସନାଲ୍ ରେକର୍ଡ଼ିଂ, ଆରେ ଭାଇ, ଯେତେବେଳେ ସେମାନେ ମୁଁ ତାଙ୍କ ଘରେ ରହୁଥିଲି, ମୋ ମୋବାଇଲ ଯେତେବେଳେ ଖରାପ ଥିଲା, ମୁଁ ତାଙ୍କ ମୋବାଇଲରେ ବି କଥା ହେଇପାରେ, ମେ ବି ସେମାନେ ରେକର୍ଡ଼ିଂ କରିପାରିଥାନ୍ତି। ମୋ ବ୍ୟକ୍ତିଗତ କାହା ସାଙ୍ଗରେ ମୁଁ କ'ଣ କଥାବାର୍ତ୍ତା ହେଉଛି, ସେ ରେକର୍ଡ଼ିଂଟା ଆଜି ବଜାଉଛୁ, କ'ଣ ଅସୁବିଧା ଅଛି? କିନ୍ତୁ ମୁଁ କୌଣସି ସଂଗଠନ ଏଗନେଷ୍ଟରେ ଗପି ନେଇ। କଣ୍ଟା ବାଉଁଶ, ତମ ବୋଉକୁ ପଚାର, ତମ ବୋପାକୁ ପଚାର, ଏଇଟା ମନେ ରଖ। ମୁଁ କୌଣସି ସଂଗଠନର ଏଗନେଷ୍ଟରେ କେବେ ଗପି ନାହିଁ। କି ତମ ସଂଗଠନରେ କ'ଣ ହେଉଛି, କି ତମେ ଚାଲ, ତମେ ଏଇ ଲୋକଟାକୁ ସପୋର୍ଟ କର, ଆମେ ତମ ପଛରେ ଅଛୁ, ଏଇଟା କାଳଭୈରବର ଔରସରେ ନାହିଁ, ଏଇଟା ସୁଭାଶିଷ ଷଡ଼ଙ୍ଗୀର ଔରସରେ ନାହିଁ, କାଳଭୈରବର ଔରସ ବି ନାହିଁ। ତମେ ଆଜି ଏଇ ପ୍ରଶ୍ନ ଦଉନ, ଆନ୍ସର୍ଟା ଦଉନ। କଣ୍ଟା ବାଉଁଶ କୁଆଡ଼େ ଗଲ?
ଆରେ କଣ୍ଟା ବାଉଁଶ, ଯଦି ପ୍ରକୃତରେ ତମେ ମଣିଷ ଛୁଆ ହେଇଛ, ଆସ ମୋ ସାଙ୍ଗରେ ସାମ୍ନାରେ ପ୍ରଶ୍ନ ଆନ୍ସର୍ କର, ମୁଁ ତୁମକୁ ଆନ୍ସର୍ ଦେବି, ତମେ ଦିଅ। ନା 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 ନା, କଣ୍ଟା ବାଉଁଶ, ତମେ ଆସ ଆସ, ଠିକ୍ ଅଛି। ମୁଁ ଜାଣିଛି ତମ ବୋପା ତମ ମାଆର ଚଉଠି ରାତି ଅଲଗା ଲୁଚେଇ ଛପେଇ ତମେ କେଉଁଠି କରିଥିଲ। ତମେ ଆସ, ସାମ୍ନାକୁ ଆସ, ପ୍ରଶ୍ନ ପଚାର। ମୁଁ ତ ତମ ସାମ୍ନାରେ ଅଛି, ଉତ୍ତର ଦେବାକୁ ମୁଁ ପ୍ରସ୍ତୁତ। ଆସ କଣ୍ଟା ବାଉଁଶ, ତମେ ଆସ, ସାମ୍ନାକୁ ଆସ, ମୁଁ ତମ ପ୍ରଶ୍ନ ଉତ୍ତର ଦେବାକୁ ପ୍ରସ୍ତୁତ ଅଛି। ବିଜୟ ନାୟକ କହିଲେ, ତୋର ବାପା ବୁଲି ବୁଲି ରୋଷେଇ କଲାବେଳେ ବୋଉ ବାରଆଡ଼େ ଗିଆ ଗି ହେଇକି ତୋତେ ଜନ୍ମ କରିଛି, ଆଉ ଶିଖାକୁ ଲଙ୍ଗଳା କରିକି ଭଡ଼ା ଲଗିଆ ହବ। ବିଜୟ ନାୟକ ଭାଇ, ଆପଣଙ୍କ ମାଆକୁ ଭଗବାନ ସହିବାର ଶକ୍ତି ଦିଅନ୍ତୁ, ଆଉ ଆପଣଙ୍କ ମା ସେତିକି କାମ ସେ କରନ୍ତୁ। ହେଇପାରେ ମୋ ବାପା ରୋଷେଇ କରିଛନ୍ତି, ମୋ ବାପା ରୋଷେଇ କରନ୍ତି। ବିଜୟ ନାୟକ ଭାଇ, ଆପଣ ଜାଣିନାହାନ୍ତି ବୋଧହୁଏ, ମୋ ବୋଉ ମଲା ପରେ ମୋ ବାପା ରୋଷେଇ କଲେ। ଆପଣଙ୍କୁ ଏଇଟା ସମ୍ମାନର ସହିତ ଜଣାଉଛି। ଆଉ ଯଦି ପ୍ରକୃତରେ ଆପଣ ସତରେ ସତ ଜଣାଇବାକୁ ଚାହୁଁଥାନ୍ତି, ଆପଣ ଏଭଳିଆ, ହଁ, ନୋ ପ୍ରୋବ୍ଲେମ୍। ଯଦି ବିଜୟ ନାୟକ କିଏ ଅଛ, ତୁମ ବୋପା ମା ଯଦି ଠିକ୍ରେ ଜନ୍ମ କରିଛନ୍ତି, ଆପଣ କେତେବେଳେ ଆଧାର କାର୍ଡ଼ ଦେଖିକି ମୋ ଘର ପାଖରେ ପହଞ୍ଚିଲେ ଆପଣ ମୋ ବାପାଙ୍କ ଗାଣ୍ଡିରେ କ'ଣ ପୁରେଇବେ କି ମୁଁ ଆପଣଙ୍କ ଗାଣ୍ଡିରେ କ'ଣ ପୁରେଇବି, ସେଇଟା ଦେଖିବା। କିନ୍ତୁ ଆପଣଙ୍କର ଭୁଲ ଧାରଣା, ଆପଣଙ୍କୁ କିଏ ଗୋଟେ କହିଛି। କାହିଁକିନା ଆପଣଙ୍କର ବୋପା ମା ଯଦି ବୀଜ ଠିକ୍ ଥାନ୍ତା, ଆପଣ ଏଇଭଳିଆ ଅଭଦ୍ର କଥାବାର୍ତ୍ତା କରିନଥାନ୍ତେ। ମୋ ବୋଉ ମଲା ପରେ ମୋ ବାପା ରୋଷେଇ କରିଛନ୍ତି, ଆମର କଣ୍ଟ୍ରାକ୍ଟର ଥିଲା କଲିକତାରେ। ଆପଣ ଜାଣିନାହାନ୍ତି ସେ ବିଷୟ କହିଲେ କି ବହୁତ କଥା ହେବ, କାହିଁକିନା ଆପଣଙ୍କର ଔକାତ ସେତିକି ହିଁ ନାହିଁ। ତେଣୁ ଆପଣ ଭୁଲ ଭାଲ କଥା କହୁଛନ୍ତି। ହଁ, ତାପରେ କିଏ ଆସ? ବିଜୟ ନାୟକ ଗୋଟେ ଗଲା, ଏଇଟା ଗୋଟେ ଜେରକ୍ସ ଥିଲା। ହଁ, ନାଇଁ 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 ନାଇଁ, ପ୍ରିୟାଂଶ ରୟ କହିଲେ କଣ୍ଟା ବାଉଁଶ ଯାହା କହୁଛି ତ। ନାଇଁ ନାଇଁ, ମୋତେ ସପୋର୍ଟ ବିପକ୍ଷ ଦରକାର ନାହିଁ। ତମେ ଭାଇ ଗଲ ଏଠୁ। ହଁ, ମୋତେ କାହା ସପୋର୍ଟରେ ଦରକାର ନାହିଁ, କାହା ବିପକ୍ଷରେ ଦରକାର ନାହିଁ। ମୁଁ କାହା ବିପକ୍ଷରେ କହୁନି କି ସପୋର୍ଟରେ କହୁନି। ଯାହାର ଯାହା କହିବାର ଅଛି ସାମ୍ନାକୁ ଆସ, ସାମ୍ନାରେ କୁହ। ସଂଗଠନ ଏଗେନଷ୍ଟରେ କହିଛ, ସଂଗଠନ ଏଗେନଷ୍ଟରେ ଶୁଣିବ। ବ୍ୟକ୍ତିଗତ ସ୍ତରକୁ ଗଲେ ସେଇଟା ଆମେ ଅଲଗା ହିସାବରେ କଥାବାର୍ତ୍ତା ହେବା। ସେଟା ତମେ ଲଢ଼ିବ, ମୁଁ ଲଢ଼ିବି, ତମର ମୋର କ'ଣ ଏଟା ଲଢ଼େଇ ହେବ, ସେଟା ଆମେ ଦେଖାଦେଖି ସେ ସମୟରେ ହେବା। ସେଟା ପାଇଁ ପ୍ରସ୍ତୁତ ଅଛି ମୁଁ। କିନ୍ତୁ ଗୋଟେ ମିଛ କଥା କହିକି ଲୋକଙ୍କୁ ଫସାଅ। ହଁ, ତେଣୁ ସେ ବିଷୟକୁ ନେଇକରି କେହି କେବେ ବ୍ୟତିବ୍ୟସ୍ତ ହେବା ଉଚିତ ନୁହଁ। ଆଉ ହଁ, ଆଉ ଗୋଟେ କଥା, ମୋ ଆଇଡ଼ି କେବେ ଲକ୍ ହେବ ନା। ମୋ ଆଇଡ଼ିରେ ମୁଁ ଯାହା ଲେଖେ, ଯାହା ଲାଇଭ୍ କରେ, ମୋ ଆଇଡ଼ି କେବେ ଲକ୍ ହେବ ନା। କିନ୍ତୁ ଯେଉଁ ଧରମ ଭାଇମାନେ ସନି ଲିଓନି ଭଳି ଗୋଟେ ସୁନ୍ଦରୀ ଭଉଣୀକି ବଞ୍ଚେଇବା ପାଇଁ ଆସି ସେ ଭଉଣୀକି ଲଙ୍ଗଳା ଛାଡ଼ିଦେଇ ନିଜ ଆଇଡ଼ିକି ବ୍ଲକ୍ ମାନେ ଲକ୍ କରିଦେଉଛନ୍ତି, ମୋତେ ଭାରି ଦୁଃଖ ଲାଗୁଛି। Because ଷଣ୍ଢ is here. ଏଇଟା ଲାଷ୍ଟ କଥା ଥିଲା, ବେଶୀ ସମୟ ଆସିବିନି। ତ ସବୁବେଳେ ଗୋଟେ କଥା ମନେ ରଖିବେ, ଆକ୍ଷେପ ଆପଣ କରନ୍ତୁନି, ମୁଁ କରିବିନି। ଆଉ ଯଦି ଆପଣ ଭାବୁଛନ୍ତି ଯେ ଆପଣ କେବଳ ଶୋଧି ସାଧିକିରି ପ୍ରମାଣ ରଖିଛନ୍ତି, ଆପଣ ଥାନାରେ ଦେଖିବେ, ମୋ ନାଁରେ କେସ୍ କରିବେ, ଭଗବାନ ବଡ଼ ଲୋକ, କେଉଁଠି ନା କେଉଁ ପଟରୁ ଗୋଟେ ଆରମ୍ଭ ହେଇଯିବଣି, ଆପଣ ନଜର କରନ୍ତୁ। ଭଗବାନ ବଡ଼ ଲୋକ। ମୁଁ କେବେ ବି କାହାକୁ ଫୋନ୍ କରିକି ମୋ ତରଫରୁ ମୁଁ କାହାକୁ ଶୋଧିନି, କିନ୍ତୁ ଆପଣମାନେ ମୋତେ ଶୋଧିଛନ୍ତି, ବାରମ୍ବାର ଶୋଧିଛନ୍ତି, ଯାହା ଫଳରେ କି ମୁଁ ରିଜିଡ଼ ହେଇକି ଆପଣଙ୍କୁ ଶୋଧିଛି। ମୁଁ ଟୀକା ନେଇଛି। ନାଇଁ, ମୋତେ ତ କିଛି କଷ୍ଟ ଜଣାପଡ଼ୁନି। ଆକ୍ଚୁଆଲି ରଞ୍ଜିତ ଭାଇ, କ'ଣ କି କଷ୍ଟ ଜଣାପଡ଼ୁନି, ଜଷ୍ଟ ଟିକେ ୱିକ୍ ଲାଗି ଆସୁଛି, ସେମିତି କିଛି କଷ୍ଟ ବିଶେଷ ନାହିଁ। ବାସ୍, ମୁଁ ଠିକ୍ ଅଛି। ଏଇ ନିଶାଟା ଅଛି ନା। ହଁ, ନ୍ୟୁଜ୍ 8 ଆଜି କ ଷ୍ଟୁଡ଼ିଓରେ। ହଁ, ନାଇଁ, ନ୍ୟୁଜ୍ 8 ନାହିଁ, ମୁଁ ଏଇଟା ମୋ ଘରେ ଅଛି। ନ୍ୟୁଜ୍ 8ରେ କାମ ସାରିକି ଆସିଲିଣି। ହଁ, ନାଇଁ, ଭଲ କଥା କହିଲେ। ମୋ ବାପା ବୁଲି ବୁଲି ରୋଷେଇ କରେ। ନିଶ୍ଚିତ ଭାବରେ ମୋ ବାପା ବୁଲି ବୁଲିକି ରୋଷେଇ ନ କଲେ ଆମ ରୋଷେଇଟା କ'ଣ ଗୋଟାଏ ଜାଗାରେ ସବୁଦିନ ହେବ? ମୋ ବାପା ବୁଲି ବୁଲିକି ରୋଷେଇ କରନ୍ତି, ଅସୁବିଧା କ'ଣ ଅଛି?
କିନ୍ତୁ ମୋ ବାପା ବୁଲି ବୁଲିକି ରୋଷେଇ କଲାବେଳେ ଆପଣ କ'ଣ ବୁଲି ବୁଲିକି ମୋ ବାପା ପାଡ଼ ଶୁଙ୍ଘୁଥିଲେ? ଏଇଟା ବି ଆପଣ ଜାଣି ରଖିବା ଦରକାର ନା, ନହେଲେ ଆପଣ ଗୋଟେ କେଉଁଠୁ ଖୋଜିକି ଶୁଣୁଛନ୍ତି। ନାଇଁ, ତମେ ଶୋଧ, ମୁଁ ଆଉ ଶୋଧିବି ନାହିଁ। କିନ୍ତୁ ଯେଉଁ କେସ୍ଟି କରିଛ, ଯେଉଁ କେସ୍ କରିବାକୁ ଯାଉଛ, ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଅଛି, ଏଇଟା ମନେ ରଖ। ଭଗବାନ ଗୋଟେ ଲୋକଟା ଅଛି ନା, ଧୀରେ ଧୀରେ ଗୋଟେ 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 ପ୍ରମାଣ ଦେଇଦେବି। ଏଇ ଯେଉଁ ଲୋକଟା ଆସିଥିଲା, ମୋତେ ଖରାପ କଥା କହିକିରି କହୁଥିଲା, ମୁଁ ତା ସାଙ୍ଗରେ ଶୋଇବି, ପୁରୀ ଯିବି, ଚୁଚୁ ଖାଇବି, କ'ଣ କରିବି କ'ଣ କରିବି, ଏମିତି ଏମିତି ବହୁତ ବହୁତ କଥା। ମୁଁ ତ ଆଜି ଖୋଜୁଛି, ତମେ ଆସୁନ, ମୁଁ ଟିକେ ତୁମକୁ ଚୁଚୁ ଦିଅନ୍ତି, ପୁରୀ ନିଅନ୍ତି। ହେଲେ ତମେ ଆଜି କେଉଁଠି ଅଛ? ଭାଇ, ସତକୁ ସତ କୁହ, ମିଛକୁ ମିଛ କୁହ। ଇଗୋନେସ୍ ନେଇକିରି, ଅହଙ୍କାର ନେଇକିରି କେଉଁ ଚୋରକୁ କେବେ ଭଲ କୁହନି, ଏଇଟା ମନେ ରଖ। ପିଙ୍କି ପିଙ୍କି ଚୋରଣୀ ଥିଲା, ଚୋରଣୀ ଅଛି, ଚୋରଣୀ ରହିବ। ଆଉ ତମେ ଯେଉଁ ଧରମ ଭାଇମାନେ ଅଛ, ତମେ ଶଳେ ଯଦି ପିଙ୍କି ପିଙ୍କିକି ସପୋର୍ଟ କରୁଥାଅ, ତମେ ବି ଶଳା ଚୋର। ଯଦି ସତରେ ଭଲ ଲୋକ ହେଇଥିବ, ସମାଜରେ ପରିବର୍ତ୍ତନ ଆଣିବାକୁ ଚାହୁଁଥିବ, ତମେ ଲେଖିବ ପିଙ୍କି ପିଙ୍କି କାଲି ସକାଳେ ଚୋରଣୀ ବୋଲି। କିନ୍ତୁ ତମେ ଲେଖିପାରିବନି, ତମ ଔକାତ ନାହିଁ। କାହିଁକିନା ତମ ବୋପା ମା ତମକୁ ଶୋଇକି ଜନ୍ମ କରିନାହାନ୍ତି, ଭଡ଼ା ବୀଜରେ ତମକୁ ଜନ୍ମ କରିଛନ୍ତି। ଏ ସୁଭାଶିଷ ଷଡ଼ଙ୍ଗୀ ଅଛି, ଯେଉଁଟା ସତ ସେଇଟା ସତ ସମସ୍ତଙ୍କ ସାମ୍ନାରେ କହିଛି। ନମସ୍କାର, ଜୟ ଜଗନ୍ନାଥ।